ଯୋଉ କିଛି ବି କହୁନି, ତମେ କହିବନି? ପ୍ଲିଜ ହବନି। ତମେ ଏମିତି ଚୁପ୍ ରହିଲେ ମୁଁ ପାଗଳ ହେଇଯିବି। ମତେ ଖାଲି କହିଦିଅ, ତନୁ କାହାକୁ ବଞ୍ଚେଇବାକୁ ଯାଇଥିଲା? ଚୁପ୍ ରୁହନି, କୁହ ମତେ, ତନୁ କାହାକୁ ବଞ୍ଚେଇବାକୁ ଯାଇଥିଲା?
ତମକୁ ବଞ୍ଚେଇବାକୁ ଯାଇଥିଲା।
କଣ କହିଲ? ମତେ? ହେ ଭଗବାନ, ମୋରି ପାଇଁ ମୋ ତନୁଟା ବଳି ପଡ଼ିଗଲା। ମୁଁ ମରି ଯାଇଥିଲେ ବହୁତ ଭଲ ହେଇଥାନ୍ତା। ଅନ୍ତତଃ ଆଜି ଏକଥା ମତେ ଶୁଣିବାକୁ ପଡ଼ିନଥାନ୍ତା କି ଦିନ ମତେ ଦେଖିବାକୁ ପଡ଼ିନଥାନ୍ତା। ତମେ ଜାଣିଛ ସମୁଦି, 20 ବର୍ଷ ହେଲା ମୁଁ ତା ପାଇଁ ଯାହା ସବୁ କରିଥିଲି, ଅଭାଗିନୀଟା ଗୋଟିଏ ରାତିରେ ମୋର ସବୁ ଋଣ ଶୁଝିଦେଲା। ଏମିତି ଗୋଟିଏ ରାତି ସେ ମତେ ଦାନ କରିଦେଲା ଯେ ଏ ସଂସାରରେ କୌଣସି ଝିଅ ତା ମା ପାଇଁ ଦାନ କରିନଥିବ। କେହି ବି ଏମିତି ଦାନ କରିନଥିବ, କେହି ବି ଝିଅ ନୁହଁ। ସମୁଦି, ମୁଁ ଆସୁଛି, ମତେ ପୁଣି ମୋ ତନୁର ଖବର ନେବାକୁ ପଡିବ। ଆସୁଛି ମୁଁ।
ସମୁଦୁଣୀ, ଯିବା ପୂର୍ବରୁ ତମ ପିଲାମାନଙ୍କ ବିଷୟରେ ମତେ କିଛି ପଚାରିବନି?
ମୋ ପିଲା କିଏ? ହୁଁ? ସେମାନେ ତ ସବୁ ତମର। ତମେ ପୁଅ ବାହା ଦେଇ ଘରକୁ ବୋହୂ ଆଣିଲ, ଏବେ ଖାଲି ନାତି ନାତୁଣୀଙ୍କୁ ଅପେକ୍ଷା। ହେଲେ ମୋର ଅପେକ୍ଷା କେବଳ ମରଣକୁ। ସମୁଦି, ଆଉ କେବେ ଯାଅ କି ନ ଯାଅ, ହେଲେ ମୁଁ ଯୋଉଦିନ ମରିବି ସେଇଦିନ ମୋ ଶବ ପାଖକୁ ତମେ ନିଶ୍ଚୟ ଯିବ। କାହିଁକି ନା ଶବଟା ମଶାଣିକି ଗଲାବେଳେ ହୁଏତ ଟୋପାଏ ସିନ୍ଦୁର ଦରକାର ପଡ଼ିପାରେ। ସେଇଦିନ ତମେ ନିଶ୍ଚୟ ଯିବ ସମୁଦି, ଯିବ ତମେ।
କି କଥା କହୁଛ ତମେ?
ଯିବନି?
ସମୁଦୁଣୀ, ତମେ ମତେ କି କଥା କହୁଛ? ମୁଁ ପରା ସମୁଦି। ଏ ସମୁଦି କଣ ତମକୁ ଅୟସୁନା?